ପୁଣି ବାହାରିଲା କଂଗ୍ରେସର ପୁରୁଣା ରୋଗ, ଆରମ୍ଭ ହେଲା ପିସିସି ସଭାପତି ହଟାଅ ଅଭିଯାନ। ଭୁବନେଶ୍ୱର ପାନ୍ଥ ନିବାସରେ ନିରଞ୍ଜନ ପଟ୍ଟନାୟକ ବିରୋଧୀ ଗୋଷ୍ଠୀଙ୍କର ବୈଠକ ବସିବା ସହିତ ମହମ୍ମଦ ମୁକିମଙ୍କୁ ପରବର୍ତ୍ତୀ ପିସିସି ସଭାପତି କରିବା ପାଇଁ ଦାବି ହୋଇଛି। କଂଗ୍ରେସ ନେତା ବାପି ସର୍ଖେଲ ମୁକିମଙ୍କ ସପକ୍ଷରେ ଯୁକ୍ତି ରଖି କହିଛନ୍ତି, କଟକ ଭଳି ସ୍ଥାନରେ ବିଜୁ ଜନତା ଦଳକୁ ମୁକାବିଲା କରି ମୁକିମ ବିଜୟୀ ହୋଇଛନ୍ତି ଏବଂ ଏହା ହିଁ ତାଙ୍କ ନେତୃତ୍ୱ ନେବାର ଦକ୍ଷତାକୁ ପ୍ରମାଣିତ କରୁଛି। ସେପଟେ ବରିଷ୍ଠ ନେତା ସୁର ରାଉତରାୟ ଏଭଳି ପଦକ୍ଷେପକୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, କଂଗ୍ରେସର ପ୍ରକୃତି ହେଲା ଯିଏ ସଭାପତି ହେବ ତାକୁ ହଟାଇ ଦିଅ। ପରବର୍ତ୍ତୀ ମ୍ୟୁନିସିପାଲିଟି ନିର୍ବାଚନରେ କେମିତି ଦଳ ଜିତିବ ସେ ନେଇ ଦଳର ପ୍ରତ୍ୟେକ କର୍ମୀ ଚିନ୍ତା କରନ୍ତୁ ବୋଲି ସେ ପରାମର୍ଶ ରଖିଛନ୍ତି।
ଓଡ଼ିଶା କଂଗ୍ରେସର ବି ନୂଆ ଲିଡରସିପ୍ ଦରକାର ଏବଂ ଯୁବ ଲୋକ ଲିଡରସିପ୍ ନେଲେ ନିଶ୍ଚିତ ଆଗାମୀ ଦିନରେ କଂଗ୍ରେସ ଆସ୍ଥାଭାଜନ ହେବ ଲୋକଙ୍କର ଏବଂ ସୁଦୃଢ଼ ହୋଇପାରିବ। ତ ଏଠି ଦେଖନ୍ତୁ ଆଜ୍ଞା, ଆମେ କାହାକୁ କହିଦେଲେ ସିଏ ସଭାପତି ହେଇଯିବେ ଏମିତି ବି ନୁହଁ। ଆପଣମାନେ ଜାଣିଛନ୍ତି, କଂଗ୍ରେସ ଦଳର ହାଇକମାଣ୍ଡ ଅଛନ୍ତି, ହାଇକମାଣ୍ଡ ଯାହା ଡିସିସନ୍ ନେବେ।
କଂଗ୍ରେସରେ ପ୍ରକୃତି ହେଉଛି ଯେ ସଭାପତି ହେବ ଦଳ ହଟା। ମୋତେ ଏଇନା ଜଣାପଡ଼ୁଛି ଯେତେ ଯେ ଅଛନ୍ତି ଏଇନା ନିରଞ୍ଜନ ବାବୁ ଏଲିଜିବୁଲ୍।
ଓଡ଼ିଶା କଂଗ୍ରେସ ଗୋଟିଏ ରୋଗ, ତେଣୁ ସେଇ ରୋଗଟା ନଥିଲା, ପୁଣି ବାହାରିଛି। ତେଣୁ ନିରଞ୍ଜନକୁ ହଟେଇବା ପାଇଁ ଜମା ଚେଷ୍ଟା କରିବା ଉଚିତ ନୁହଁ। ନିରଞ୍ଜନ ନିଜେ ହଟିବା ପାଇଁ ଚାହୁଁଛନ୍ତି। କେଉଁମାନେ ହେବା ପାଇଁ ଚାହୁଁଛନ୍ତି, ଦୟାକରି ଆସନ୍ତୁ, ମୋତେ କହନ୍ତୁ, ମୁଁ ତାଙ୍କୁ ନେଇକି AICC ଅଫିସରେ ନିଜେ ପହଞ୍ଚେଇ ଦେବି।
ତାରାପ୍ରସାଦ ବାହିନୀପତି ଆମ ସହିତ ସାମିଲ ହୋଇଛନ୍ତି, ବିଧାୟକ। ଶ୍ରୀଯୁକ୍ତ ବାହିନୀପତି, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବାହିନୀପତି, ବୁଝିବାକୁ ଚାହିଁବୁ, କଂଗ୍ରେସର ଏହି ସ୍ଥିତି ପୁଣି ଥରେ ଆରମ୍ଭ ହୋଇଛି ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇବା ପାଇଁ। କୁହାଯାଉଛି ଯେ ମହମ୍ମଦ ମୁକିମ ହେଉଛନ୍ତି ଯୋଗ୍ୟ ନେତା ବର୍ତ୍ତମାନ ସମୟରେ କଂଗ୍ରେସର ମଙ୍ଗ ଧରିବା ପାଇଁ ଏବଂ କଂଗ୍ରେସକୁ ଆଗକୁ ବଢ଼ାଇବା ପାଇଁ।
ଦେଖନ୍ତୁ, ମହମ୍ମଦ ମୁକିମ ବାବୁ ହୁଅନ୍ତୁ କିମ୍ବା XY Yadav କି ବାଲୁ ବାହିନୀପତି ହଉ, ଯିଏ ହୁଅନ୍ତୁ, ବର୍ତ୍ତମାନ କଂଗ୍ରେସର ଯୋଉ ସ୍ଥିତି ଅଛି, ବର୍ତ୍ତମାନ କଂଗ୍ରେସର ସ୍ଥିତି ଅଛି, ଆମେ ଯଦି ଦିଲ୍ଲୀ ଦୌଡ଼ରେ ରହିବୁ କଂଗ୍ରେସ ସଫା ହେଇଯିବ। ଏମିତି ଦିଲ୍ଲୀ ଦୌଡ଼ି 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 ତ ସଫା କରିଦେବୁ। 20 ବର୍ଷ ଆମେ ପଛରେ ଅଛୁ, 20 ବର୍ଷ ହେଲା ଆମେ ପଡ଼ିଛୁ। ଯେତେବେଳେ ଦିଲ୍ଲୀ ଦୌଡ଼ିବା କଥା ପଡ଼ିଲେ ମୁଁ ସବୁବେଳେ ବିରୋଧ କରେ ଯେ ଆଉ ଦିଲ୍ଲୀ ଯିବାନି, ଆମେ ଦିଲ୍ଲୀ ଯିବାନି। ଦିଲ୍ଲୀ ନ ଯାଇ ଆମ ସଂଗଠନକୁ ସମସ୍ତେ ଏକଜୁଟ ହେଇକରି, ନିରଞ୍ଜନ ପଟ୍ଟନାୟକ ତ ମୁଁ କହିଛି ବଦଳାଇବା ଉଚିତ, ତାଙ୍କୁ ବଦଳାଇବା ଉଚିତ ନୁହଁ। ସେ ବର୍ତ୍ତମାନ ସଂଗଠନ କରିବା ପାଇଁ ବାହାରିଛନ୍ତି। ବର୍ତ୍ତମାନ କୌଣସି ପରିସ୍ଥିତିରେ କୌଣସି ସବୁ ନେତାଙ୍କୁ ମୁଁ ଅନୁରୋଧ କରିବି, ଦୟାକରି କେହି ହେଲେ ଆଉ ତା ଭିତରେ ପୁରନ୍ତୁନି।
ତାହେଲେ ନେତା ମେଳି ହବା ପଛର କାରଣ କଣ ଶ୍ରୀଯୁକ୍ତ ବାହିନୀପତି? କାହିଁକି ବାରମ୍ବାର ନେତାମାନେ ମେଳି ବାନ୍ଧନ୍ତି?
ଅସହିଷ୍ଣୁତା ସହିପାରୁନାହାନ୍ତି କିଏ କିଛି, ବିଭିନ୍ନ ସମସ୍ୟା ରହୁଛି ତାଙ୍କର, ଯାହାଦ୍ୱାରା କି ଆମେ ଗୋଟେ କଥା ହଉଛି, ମୁଁ ତ ମୁକିମ ବାବୁଙ୍କ ସହିତ କଥାବାର୍ତ୍ତା ହେଇନି, ମୁକିମ ବାବୁଙ୍କ ସହିତ କଥାବାର୍ତ୍ତା ହେଇନି କି ମୁଁ ଜାଣିନି କିଏ ବୈଠକ ମେଳି କରୁଛି, କିଏ ବୈଠକ କରୁଛି, ମୁଁ ଜାଣିନି। କିନ୍ତୁ ଆପଣ ମତେ ଫୋନରେ ପଚାରିଲେ ମୁଁ ସିଧା କଥା କହୁଛି, ବର୍ତ୍ତମାନ ସ୍ଥିତିରେ କୌଣସି ପ୍ରକାର ପରିବର୍ତ୍ତନର ଆବଶ୍ୟକତା ନାହିଁ।
ଆପଣଙ୍କୁ ଲାଗୁଛି ଏଥିପାଇଁ ହିଁ କଂଗ୍ରେସ ଦୁର୍ବଳ ହଉଛି, ଏଥିପାଇଁ ହିଁ କଂଗ୍ରେସ ଆଗକୁ ବଢି ପାରୁନି?
ନିଶ୍ଚିତ ଭାବରେ ଏଥିପାଇଁ ହିଁ କଂଗ୍ରେସ ଦୁର୍ବଳତା, ମାନେ ଦିନକୁ ଦିନ ଦୁର୍ବଳତା ହଉଛି। ଏ ଯୋଉ ଆଜି ଆପଣ ଡିସ୍କସନ କଲେ, ଏଇଟା ସତ୍ୟ କି ମିଛ ମୁଁ ଜାଣିନି, କିନ୍ତୁ ଲୋକଙ୍କ ପାଖରେ ଗୋଟେ ମେସେଜ ପହଞ୍ଚିଲା ଯେ କଂଗ୍ରେସରେ ବୋଧେ କିଛି ନାହିଁ, ଫୁ ଅଛି, ଜିରୋ ଅଛି, ଆହୁରି ମାଇନସ ହବ, ଆହୁରି ଲୋକ ଛି ଛି କରିବେ ଆମକୁ।
ଓକେ, ସେ ବାହିନୀପତି, ମୁଁ ଲାଷ୍ଟରେ ଆଉ ଗୋଟିଏ ଜିନିଷ ଜାଣିବାକୁ ଚାହିଁବି। ଦୁଇ ଦୁଇ ଥର ଲଗାତାର ଭାବରେ ଆପଣ ବର୍ତ୍ତମାନ ସମୟରେ ବିଧାୟକ ହେଲେଣି, ପୂର୍ବରୁ ମଧ୍ୟ ବିଧାୟକ ହିସାବରେ ଆପଣ ଦାୟିତ୍ୱ ତୁଲାଇଛନ୍ତି, ଆପଣଙ୍କର ଗୋଟିଏ ଦୀର୍ଘଦିନର ଅଭିଜ୍ଞତା ରହିଛି। ମହମ୍ମଦ ମୁକିମ ପ୍ରଥମ ଥର ପାଇଁ ବିଧାୟକ ହୋଇଛନ୍ତି ଏବଂ ତାଙ୍କ ସପକ୍ଷରେ ନେତା ଯୁକ୍ତି ବାଢୁଛନ୍ତି ଯେ ସେ ବିଜୁ ଜନତା ଦଳର ଜଣେ ଟାଣୁଆ ପ୍ରାର୍ଥୀଙ୍କୁ ସେ ଅଞ୍ଚଳରେ ହରାଇଛନ୍ତି, ତେଣୁ ସେ ସଭାପତି ପଦ ପାଇବା ପାଇଁ ଯୋଗ୍ୟ, ସେ ପିସି ସଭାପତି ହୁଅନ୍ତୁ। ନିରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ଯିଏ ପିସି ସଭାପତି ହେବ ସେ ମୋ ପାଖକୁ ଆସନ୍ତୁ, ମୁଁ ତାଙ୍କୁ ଧରି ହାଇକମାଣ୍ଡଙ୍କ ପାଖକୁ ଯିବି। ତ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ ପିସିସି ସଭାପତି ହେବାର ମାପକାଠି ବା ମାପଦଣ୍ଡ କ'ଣ ହେବା ଉଚିତ, ଯାହା ଉପରେ ହାଇକମାଣ୍ଡ ଜୋର ଦେବ, ଯାହା ଉପରେ ନେତାମାନେ ଜୋର ଦେବେ ଏବଂ ସେଠି ଆଉ କିଏ କାହା ପଛରେ ଲାଗିବେ ନାହିଁ, କମ ସେ କମ କଂଗ୍ରେସ ଦଳ ଏକଜୁଟ ହୋଇ ଆଗକୁ ବଢିବାକୁ ଉଦ୍ୟମ କରିବ?
ଶୁଣନ୍ତୁ, ନିରଞ୍ଜନ ବାବୁ ଯେତେବେଳେ କଂଗ୍ରେସ ହାରିଲା ସେତେବେଳଠୁ ସେ ରିଜାଇନ ଦେଇ ଦେଇଛନ୍ତି, ରିଜାଇନ ଦେଇ ଦେଇଛନ୍ତି। ତାଙ୍କର ବି ଉତ୍ସାହ ନାହିଁ ରହିବା ପାଇଁ, ଏଇଟା ସତ୍ୟ। କିନ୍ତୁ ଆମେ କିଛି ଲୋକ ତାଙ୍କୁ ଅନୁରୋଧ କରିଥିଲୁ ଏବଂ AICC ବି ମୁଁ ଚିଠି ଲେଖିଥିଲି, ନିରଞ୍ଜନ ପଟ୍ଟନାୟକଙ୍କୁ ବର୍ତ୍ତମାନ ପରିସ୍ଥିତିରେ ବାହାର କରିବା ଉଚିତ। ମୁଁ ଚିଠି ଲେଖିଥିଲି, ଆପଣ ଟିଭିରେ ବି କହୁଛି ଖୋଲାଖୋଲି, ମୋର ତ ଜାଣିଛନ୍ତି ଆପଣ ନୀତି। କିନ୍ତୁ ଗୋଟେ କଥା ହଉଛି, ମୁକିମ ବାବୁ କିଏ ପ୍ରସ୍ତାବ କରିଛି ଏ କଥା ମୁଁ ଜାଣିନି, ମୁଁ ନ୍ୟୁଜ ବି ଦେଖିନି।
ମୁଁ ଏରିଆରେ ଅଛି, ମୁଁ ନ୍ୟୁଜ୍ ବି ଦେଖିନି। ଆପଣଙ୍କ ଫୋନ ଆସିଲା, ମୁଁ ଉଠେଇଲି, କଥାବାର୍ତ୍ତା।
ଆଜ୍ଞା।
କଥା ହଉଛି, କିଏ ହବ, ଓଡ଼ିଶା ଲୋକ, ଓଡ଼ିଶାର ନେତାମାନେ କଣ ନିଷ୍ପତ୍ତି ନେବେ? ଓଡ଼ିଶାର ନେତାମାନେ ଯେତେବେଳେ ଯୋଉ ନିଷ୍ପତ୍ତି ନେଇଛନ୍ତି, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ମାନିଛନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଉ ପରିବର୍ତ୍ତନ ହେବା କିମ୍ବା ଦିଲ୍ଲୀ ଯିବା କିମ୍ବା ଆ ବିରୁଦ୍ଧରେ ତା ବିରୁଦ୍ଧରେ ଗପିବା, ଏସବୁ ସମୟ ଆଉ ନାହିଁ। ବର୍ତ୍ତମାନ 5 ବର୍ଷ ସମସ୍ତେ ଏକଜୁଟ ହେଇକରି ଲଢିବା ଦରକାର, ଦୁର୍ନୀତି ବିରୁଦ୍ଧରେ ଲଢିବା ଦରକାର, ରାଜ୍ୟର ବିକାଶ ପାଇଁ ସହଯୋଗ କରିବା ଦରକାର।
କିନ୍ତୁ ଏହାର ଭିତରେ ନଜର ରହିବ ନଭେମ୍ବର ପ୍ରଥମ ସପ୍ତାହରେ ଏଇ ଟିମ୍ ଯେତେବେଳେ ଦିଲ୍ଲୀ ଯାଉଛି, ଏଆଇସିସିର ଆଭିମୁଖ୍ୟ କ'ଣ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ତାରା ବାହିନୀପତି, ଆପଣ ଆମ ସହିତ ସାମିଲ ହୋଇ ଅଧିକ ଆଲୋଚନା କରିଥିବାରୁ। ଏବଂ ବଡ଼ ପ୍ରଶ୍ନ ଉଠୁଛି, ବର୍ତ୍ତମାନ ସମୟରେ କଂଗ୍ରେସର ଏଇ ଯେଉଁ ପରିବର୍ତ୍ତନର ଗୋଟିଏ ପ୍ରକ୍ରିୟା ଆରମ୍ଭ ହୋଇଛି, ଆଜି କିଛି ନେତା ଏକାଠି ହୋଇଥିଲେ ଏବଂ ଦାବି କରିଛନ୍ତି ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିଦିଆଯାଉ। ପ୍ରଶ୍ନ ଉଠୁଛି, ଏହା ଉପରେ ଏଆଇସିସିର ଆଭିମୁଖ୍ୟ କ'ଣ ରହିବ?